ଆମେ ସଂଘ ତରଫରୁ ଆଜି ଦାବିପତ୍ର ଦେଇଛୁ ମାନ୍ୟବର ଗୋଷ୍ଠୀ ଉନ୍ନୟନ ଅଧିକାରୀ ନିଆଳିକୁ। ସେ କହିଛନ୍ତି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବେ। ଦାବିପତ୍ର ଦେଇକି ଆସିଛୁ। ତାଙ୍କୁ ଅଲ୍ଟିମେଟମ୍ 3 ଦିନ ସମୟ ଦେଇଛୁ। ଆମର ସରପଞ୍ଚମାନେ ବସିବା ପାଇଁ ଗୋଟେ ଗୃହ ଦରକାର, ଯେଉଁଟା ଅଛି ନିଆଳି ବ୍ଲକରେ। ସେ କହିଛନ୍ତି ବହୁତ ଜଲ୍ଦି ତାପରେ କାର୍ଯ୍ୟକାରୀ କରିବେ। ଦେଖନ୍ତୁ, ପ୍ରଥମ ଦାବି ରହିଛି ଆମର ଦରମା ବଢ଼ିବା କଥା। ଦ୍ୱିତୀୟ ଦାବି ରହିଛି ଆମର ଇନ୍ସୁରାନ୍ସ। ତୃତୀୟ ରହିଛି ସରପଞ୍ଚଟିକୁ ବିଏସ୍କେୱାଇ ନାଁ କାର୍ଡ଼ରେ ତା ନାଁ ଏଣ୍ଟ୍ରି କରିବା ପାଇଁ। କାରଣ ଆପଣ ଦେଖିଥିବେ, ବିଗତ 5 ବର୍ଷ ଯେତେବେଳେ କୋଭିଡ଼ ଟାଇମ୍ ଥିଲା, ଯେଉଁ ସରପଞ୍ଚ ଭାଇ ଭଉଣୀମାନେ ସେତେବେଳେ ସରପଞ୍ଚ ଥିଲେ, ସେମାନେ କେଉଁଭଳି କାମ କରିଛନ୍ତି, ନିଜର ଜୀବନକୁ ବାଜି ଲଗେଇ କରିଛନ୍ତି। କିନ୍ତୁ ଯଦି ଗୋଟେ ସରପଞ୍ଚର ମୃତ୍ୟୁ ହୋଇଯାଏ, ତାହେଲେ ତା ପରିବାର ପାଖରେ କେହି ନଥିବେ। ସେଥିଲାଗି ଆମେ ଇନ୍ସୁରାନ୍ସ ପାଇଁ ଦାବି କରୁଛୁ। ଆଜି ଯଦି ସରପଞ୍ଚ ତାର କାର୍ଯ୍ୟକାଳ ଭିତରେ କିଛି ହେଇଯାଏ, ତାହେଲେ ତା ପରିବାର ଅଥଚ କିଛି ତ ଆର୍ଥିକ ସାହାଯ୍ୟ ପାଇପାରିବ ନିଶ୍ଚୟ। ଆମେ ଦାବି ଦେଇଛୁ, ବିଡ଼ିଓ ମହୋଦୟଙ୍କ ସହିତ ଆଲୋଚନା କରିଛୁ। ଆଗାମୀ ଦିନରେ ଆମର ଜିଲ୍ଲାସ୍ତରୀୟ ସଂଘ ଏବଂ ରାଜ୍ୟସ୍ତରୀୟ ସଂଘ ଆଲୋଚନା କରି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି।
ମୁଁ ବବୁଲ କୁମାର ଦାସ, ବିନେଶପୁର ଗ୍ରାମ ପଞ୍ଚାୟତ ସରପଞ୍ଚ। ଆଜି ଆମର ଯେଉଁ ଦାବିପତ୍ର ଦିଆଗଲା ସରପଞ୍ଚ ସଂଘ ତରଫରୁ, ଆମର ବ୍ଲକ ସ୍ତରୀୟ ସରପଞ୍ଚ ସଂଘ ପ୍ରସ୍ତୁତ ହୋଇଛି, ଗତ ଶୁକ୍ରବାର ହୋଇଥିଲା। ଆମେ ସେଥିରେ ସଭାପତି, ସମ୍ପାଦକ ଏବଂ କୋଷାଧ୍ୟକ୍ଷ ବାଛିଥିଲୁ। ଆଜି ଆମେ ସମସ୍ତେ ମିଶି, ବ୍ଲକ ସମସ୍ତ ସରପଞ୍ଚମାନେ ମିଶି ବିଡ଼ିଓଙ୍କୁ ଦାବିପତ୍ର ପ୍ରଦାନ କରିଥିଲୁ। 7 ଦଫା ଦାବି ପ୍ରଦାନ କରିଥିଲୁ। ଦାବି ମୁଖ୍ୟତଃ ଥିଲା ସରପଞ୍ଚମାନଙ୍କର ଭତ୍ତା ବୃଦ୍ଧି ପାଇଁ। ଯେହେତୁ ବ୍ଲକକୁ ନୀତିଦିନ ଆସିବାକୁ ପଡ଼ୁଛି ଲୋକଙ୍କ କାମ ପାଇଁ, ଯାହାକି ଭତ୍ତା ଦିଆହେଉଛି 2300 ଟଙ୍କା, ସେଥିରେ ସରପଞ୍ଚମାନଙ୍କର କାର୍ଯ୍ୟ ଠିକ୍ସେ ହେଇପାରୁନାହିଁ। ସେଥିପାଇଁ ବୃଦ୍ଧି କରିବା ପାଇଁକି ଗୋଟେ ପ୍ରସ୍ତାବ ଥିଲା। ସେକେଣ୍ଡ ପ୍ରସ୍ତାବ ଥିଲା ଆମର ଇନ୍ସୁରାନ୍ସ ଥିଲା। ଯେହେତୁ ଲୋକମାନେ ଯିବା ଆସିବା କରୁଛନ୍ତି, ଆମର ସରପଞ୍ଚମାନେ ଯିବା ଆସିବା କରୁଛନ୍ତି ସାଧାରଣ ଲୋକଙ୍କ ପାଇଁ, ତାହା କୌଣସି ମଧ୍ୟରେ କିଛି ବି ଇନସିଡେଣ୍ଟ ହେଇପାରେ। ସେଥିପାଇଁ ଗୋଟେ ଇନ୍ସୁରାନ୍ସ କରିବା ପାଇଁ ସରପଞ୍ଚ ମାନେ ବିଡ଼ିଓ ଦାବିପତ୍ର ପ୍ରଦାନ କରୁଥିଲେ, ଗୋଟେ ଇନ୍ସୁରାନ୍ସ ରହୁ ସରକାରଙ୍କ ତରଫରୁ।